ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ସୁଦଶା ବ୍ରତ ସ୍ପେଶାଲ ପଞ୍ଚମୁଖୀ ଏବଂ ଦଶମୁଖୀ ଦୀପାବଳି, ତା ସହିତ ଶୁଦ୍ଧ ଘିଅରେ ପ୍ରସ୍ତୁତ ଫୁଲବତୀ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଆସନ୍ତୁ ପ୍ରସ୍ତୁତ କରିବା ଏହି ସୁନ୍ଦର ଭାବରେ ଆମେ କିପରି ସୁଦଶା ବ୍ରତରେ ଜାଳିପାରିବା ପଞ୍ଚମୁଖୀ ଏବଂ ଦଶମୁଖୀ ଦୀପାବଳି। ଦେଖନ୍ତୁ, ଏଥିପାଇଁ ନେଇ ଆସିଛି ଧୂପକାଠି। ଧୂପକାଠିରୁ ଧୂପ ଗୁଡ଼ା କାଢ଼ିଦେଲି, କାଢ଼ିଦେଇକି କାଠି ଟିକେ ଅଲଗା କରିଦେଲି। ତା ସହିତ ନେଇ ଆସିଛି କପୁର, ଯେଉଁଟାକି ଶ୍ରୀକପୁର, ତାକୁ ମୁଁ ହାତରେ ଚୁନା କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଏଇ କଟନ୍ ଗୁଡ଼ିକ, ଏଇ ତୁଳା ଗୁଡ଼ିକ ମାର୍କେଟରେ ଭଲ ଭାବରେ ମିଳିଯାଉଛି। ଏହିପରି ଆକୁ ଏହିପରି ସରୁ ସରୁ କରିକି ଛୋଟ ଛୋଟ ପିସ୍ କରିକି ମୁଁ ତାକୁ ରଖିଦେବି। ଆପଣ ଯେତିକି ବତି କରିବେ ସେତିକି ଖଣ୍ଡ ତୁଳା ନେଇଯିବେ। ଦେଖନ୍ତୁ, ଏହିପରି ଗୋଟିଏ ତୁଳା ନେଇ କାଠି ଟିକେ ମଝିରେ ଦେଇ ହାତରେ ଦୁଇ ହାତ ଦ୍ୱାରା ଏହିପରି ଟିକେ ବଳି ନେଇଯିବେ। ବାସ୍, ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ବତି। ଏହିପରି ଭାବରେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇ ଦେଉଛି। ଅତି ସହଜରେ କେତେ ସୁନ୍ଦର ଭାବରେ ଆମର ଏକା ସାଇଜ୍ର, ଏକା ମାପର, ଏକା ମୋଟାର, ଏକା ସାଇଜ୍ର ବତି ଗୁଡ଼ିକ ଆମେ ପାଇପାରିବା। ଦେଖନ୍ତୁ, ତା ଦେହରେ ମୋଟା ସରୁର ପ୍ରଶ୍ନ ନାହିଁ। ସୁନ୍ଦର ଭାବରେ ବତି ଗୁଡ଼ିକ ଏହିପରି ଭାବରେ ଆପଣ କରନ୍ତୁ ଏବଂ କଟନ୍ ତୁଳା ବତିକି ଜାଳିକିରି ଆପଣ ପୂଜା କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆମକୁ ଆଉ ମାର୍କେଟ ଯିବାକୁ ପଡ଼ିବ ନାହିଁ କିମ୍ବା ବତି କିଣିବାକୁ ପଡ଼ିବ ନାହିଁ। ଅତି ସହଜରେ ଖୁବ୍ କମ୍ ସମୟ ଭିତରେ ଆମର ବତି ଗୁଡ଼ିକ ପ୍ରସ୍ତୁତ ହେଇଯାଉଛି। ଆପଣ ଦେଖିପାରିଲେ ତ କେତେ ସହଜ ଭାବରେ ଏବଂ କେତେ ସୁନ୍ଦର ଭାବରେ ସବୁ ସମାନ ସାଇଜ୍ର, ସମାନ ମୋଟାର ବତି ଗୁଡ଼ିକ ଆମେ ପାଇପାରୁଛନ୍ତି। ଏହିପରି ଭାବରେ ଆପଣ ଯେତେ ଇଚ୍ଛା ସେତେ ବତି କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତାକୁ ଟିକେ କଲର୍ ସୁନ୍ଦର କରିବାକୁ ଦେଖନ୍ତୁ ମୁଁ ଏଠାରେ ନେଇଯାଇଛି ଟିକେ ସିନ୍ଦୁର। ଆପଣ ସିନ୍ଦୁର ନେଇପାରିବେ, ସିନ୍ଦୁର ବଦଳରେ ନୂଆ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ଟିକେ କ୍ଷୀର ନେଇ ତା ଅଗଟିକୁ ଏହିପରି ବଳିଦେବେ ଏବଂ ଟିକେ ସିନ୍ଦୁର ଲଗାଇଦେବେ, ତାପରେ କପୁରରେ ବୁଡ଼େଇ ଦେବେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ସୁନ୍ଦର ଦୀପ। ଏଥର ଆସନ୍ତୁ, ବର୍ତ୍ତମାନ ପ୍ରସ୍ତୁତ କରିବି ପଞ୍ଚମୁଖୀ ଦୀପାବଳି, ଯେଉଁଟାକି ସୁଦଶା ବ୍ରତରେ ଆମେ ଜାଳିବା। ଦେଖନ୍ତୁ, ଏଥିପାଇଁ ମୁଁ ଏହିପରି ଭାବରେ କଟନ୍ ନେଇକରି ତାକୁ ଦୁଇ ମୁଣ୍ଡ ତାକୁ ହାତରେ ଏହିପରି ବଳି ଦେଉଛି। ମୋର ଦୁଇଟା ହେଇଗଲା, ପୁଣି ଆଉ ଗୋଟେ ବଳି ନେଇଗଲି, ତିନିଟା ହେଇଗଲା। ଏଥର ଦେଖନ୍ତୁ, ପୁଣି ଆଉ ଗୋଟେ ନେଇକରି ତାକୁ ମୁଁ କରିଦେଉଛି। ଅଳ୍ପ ଅଳ୍ପ ତୁଳା ନେବେ, ବେଶୀ ନେବେନି। ଏହିପରି ଅଳ୍ପ ଅଳ୍ପ ନେଇ ତାର ଦୁଇ ମୁଣ୍ଡକୁ ହାତରେ ଏହିପରି ଭାବରେ ବଳିଦେବେ। ଦେଖନ୍ତୁ, ଆ ଭିତରେ ମୋର ପାଞ୍ଚଟା ହେଇଗଲା। ଦେଖନ୍ତୁ, ମୁଁ ଏଇ ପାଞ୍ଚଟାକୁ କିପରି ଭାବରେ ଗୋଟିଏ କରୁଛି। ଦେଖନ୍ତୁ, ଏହିପରି ଟିକେ କ୍ଷୀର ହାତ ହେଇଯିବେ ଏବଂ ଦୁଇଟା ବତିର ଦୁଇ ମୁଣ୍ଡକୁ ଧରିକିରି ତା ଉପରେ ଟିକେ ଟିକେ ତୁଳା ଧରି ଦୁଇ ମୁଣ୍ଡକୁ ଏକାଥରକେ ବଳିଦେବେ। ହେଇଗଲା ଗୋଟେ ମୋଟା ବଳିତା, ଦୁଇ ମୁଣ୍ଡ ଯାକ ଏକାଥରକେ ଯୋଡ଼ି ହେଇଗଲା। ଦେଖନ୍ତୁ, ଆଉ ଗୋଟେ ପଟ ସେହିପରି ଭାବରେ ମୁଁ କରୁଛି। ଦୁଇ ମୁଣ୍ଡକୁ ଧରିକିରି ତାକୁ ଯୋଡ଼ିଦେବେ ଏବଂ ଟିକେ ତୁଳା ନେଇକିରି ତା ଉପରେ ସେ ଦୁଇଟାକୁ ଗୋଟିଏ କରିଦେବେ। ଦେଖନ୍ତୁ, ମୁଁ ବଳିକିରି କରିଦେଲି। ପୁଣି ଏଟାକୁ ଏହିପରି ଭାବରେ ମୋଡ଼ିଦେବେ, ଯାହାଫଳରେ କି ଦେଖନ୍ତୁ ବାକି ରହିଲା ଗୋଟିଏ, ତାକୁ ଦୁଇଟା କରିକି ମିଶାଇଦେବି। ଟିକେ ଟିକେ ମଝିରେ ତୁଳା ଲଗାଇଦେବେ, ଯାହାଫଳରେ କି ଆମର ତାର ମୁଣ୍ଡଟା ମୋଟା ହେଇକି ରହିବ। ଦେଖନ୍ତୁ, ମୁଁ କିପରି ଭାବରେ କରୁଛି। ଆମର ପାଞ୍ଚଟା ମୁଖ ବାହାରି ପଡ଼ିଲା। ଯଦି ତାର ମୁଣ୍ଡକୁ ଆଉ ଟିକେ ମୋଟା କରିବାକୁ ଚାହାନ୍ତି, ଆଉ ଟିକେ ତୁଳା ମଧ୍ୟ ଦେଇକରି, କ୍ଷୀର ହାତ ହେଇକରି ଟିକେ ତୁଳା ଦେଇକରି ତାକୁ ବଳିଦେବେ। ଆମର ପାଞ୍ଚଟି ମୁଣ୍ଡ ହେଇଗଲା, ଗୋଟିଏ ଦୀପର ପାଞ୍ଚଟି ମୁଣ୍ଡ ହେଇଗଲା। ଆପଣ ଯଦି ଚାହିଁବେ ତାକୁ ଏହିପରି ଭାବରେ କଲରଫୁଲ୍ ମଧ୍ୟ କରିଦେଇପାରିବେ, ଯେଉଁଟାକି ସୁନ୍ଦର ଦିଶିବ। ମୁଁ ଏଠାରେ ସିନ୍ଦୁର ନେଇଛି, ଆପଣ ସିନ୍ଦୁର ନିଅନ୍ତୁ କିମ୍ବା ଫୁଡ଼୍ କଲର୍ ନିଅନ୍ତୁ, ଯାହା ଆପଣଙ୍କର ଇଚ୍ଛା ସେୟାକୁ ନେଇପାରିବେ, କିମ୍ବା ହଳଦୀ ମଧ୍ୟ ନେଇପାରିବେ। ହଳଦୀ ମଧ୍ୟ ପୂଜା ପାଇଁ ଶୁଭ, ହଳଦୀ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ପଞ୍ଚମୁଖୀ ଦୀପାବଳି ଆମର ହେଇଗଲା। ଆଉ ଗୋଟେ ପ୍ରକାର ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଦୁଇ ମୁଣ୍ଡ ଏହିପରି ଭାବରେ ଯୋଡ଼ି ନେଇଯିବେ। ଏହିପରି ଭାବରେ ମୁଁ କରି ନେଇଯିବି। ଦେଖନ୍ତୁ, ମୁଁ କରିନେଉଛି କିପରି। କ୍ଷୀର ହାତ ହେଇକି ଦୁଇ ମୁଣ୍ଡକୁ ବଳି ମଝିରେ ତାକୁ ଥୋଇଦେବେ ଏବଂ ଦୁଇ ମୁଣ୍ଡ ଏକାଥରକେ ଯୋଡ଼ି ନେବେ। ତା ସହିତ ଟିକେ ତାର ମୁଣ୍ଡଟିକୁ ତୁଳା ଦେଇକରି ପୁଣି ଥରେ ବଳି ନେବେ, ଯେଉଁଟାକି ଆମର ବଳିତାଟା ଶକ୍ତ ହେଇକି ରହିବ। ତଳେ ଗୋଟେ ଉପରେ ଗୋଟେ ଏହିପରି ଭାବରେ ଦେବେ, ଯାହାଫଳରେ କି ଆମର ମଝିଟା ମଝିଟା ଆମର ଫିଟିବନି ଏବଂ ସୁନ୍ଦର ହେଇକିରି ରହିବ। ଅତି ସହଜରେ ଏହିପରି ଭାବରେ ପଞ୍ଚମୁଖୀ ଦୀପାବଳି ଆପଣ କରନ୍ତୁ ଏବଂ ସୁଦଶା ବ୍ରତକୁ ସ୍ପେଶାଲ କରନ୍ତୁ। ଏହିପରି ପଞ୍ଚମୁଖ ଦୀପାବଳି ଦୁଇଟା ଦୁଇ ପଟରେ ଲଗାଇଦେବେ, ଆମର 10ଟା ବତି ହେଇଯିବ। ଏଇଟାକୁ ଆପଣ ବଡ଼ କରି କରିଛି, ଦେଖନ୍ତୁ। ଏହିପରି ଭାବରେ ମୋଡ଼ି ନେବେ। ମୋଡ଼ି ନେଇକରି ଧଳା ସୂତା ଥିବ, ରିଲ୍ ସୂତା ଯେଉଁଟା, ତା ମୂଳକୁ ବାନ୍ଧିଦେବେ। ଦେଖନ୍ତୁ, ଏହିପରି ଭାବରେ ମୂଳକୁ ବାନ୍ଧିଦେଲି, ଇଏ ଗୋଟେ ପ୍ରକାର ହେଇଗଲା। ଆପଣ ଯେପରି ଚାହିଁବେ ସେହିପରି କରିପାରିବେ। ଆଉ ଗୋଟେ ପ୍ରକାରର ମୁଁ ବର୍ତ୍ତମାନ ଶିଖଉଛି, ଆପଣ ଦେଖନ୍ତୁ। କାଠି ସାହାଯ୍ୟରେ ଏହିପରି ଭାବରେ ଲମ୍ବା ଲମ୍ବା କରି ନେଇଯିବେ, ଦୁଇଟା ଛୋଟ ଛୋଟ ଏବଂ ଗୋଟେ ବଡ଼ ବଳିତା କରି ନେଇଯିବେ। ମୁଁ ଚାରିଟା ବଳିତା ଭୁଲରେ କରିଦେଇଛି, କିନ୍ତୁ ମୋର ଦରକାର ହେବ ଦୁଇଟା ବଳିତା ଆଉ ଏହିପରି ଲମ୍ବା ବଳିତା ଗୋଟେ। ବର୍ତ୍ତମାନ ଏଇ ତିନିଟା ବଳିତାରେ ମୁଁ ପ୍ରସ୍ତୁତ କରିବି ଗୋଟେ ପଞ୍ଚମୁଖୀ ଦୀପାବଳି। ଦେଖନ୍ତୁ, ଏଥିରୁ ନେବି ଦୁଇଟା, ଛୋଟରୁ ଦୁଇଟା ନେବି, ବଡ଼ରୁ ଗୋଟେ ନେବି। ଛୋଟରୁ ଦୁଇଟା ବତି ମୁଁ ନେଇଯାଉଛି। ଦେଖନ୍ତୁ, ତାକୁ ଏହିପରି ଭାବରେ ଧରିକିରି ଟିକେ ଏହିପରି ଭାବରେ ମୋଡ଼ିଦେବେ। ବାସ୍, ମୋଡ଼ା ହେଇଗଲା, ଛନ୍ଦା ହେଇଗଲା। ଏବଂ ଲମ୍ବା ବତିଟାକୁ ଉଭୟ ମଧ୍ୟରେ ଥରେ ଘୁରେଇ ଆଣିବେ ଏବଂ ଉପର ପଟକୁ ମୁଣ୍ଡଟା ରଖିକିରି ତା ଦେହରେ ଟିକେ କଟନ୍ ଦେଇକିରି ଗୁଡ଼େଇକିରି ଦୁଇ ମୁଣ୍ଡକୁ ଯୋଡ଼ିକିରି ଗୋଟେ କରିଦେବେ। ଦେଖନ୍ତୁ, ଅତି ସହଜରେ ଅତି ଶୀଘ୍ର ମଧ୍ୟ ଏଇ ବତିଟା ହେଇଥାଏ। ସୁନ୍ଦର ଭାବରେ ହେଇଗଲା ଆମର ପଞ୍ଚମୁଖୀ ଦୀପାବଳି। ତା ଉପରକୁ ମଧ୍ୟ ମୁଁ କଲରଫୁଲ୍ କରିବି। ବର୍ତ୍ତମାନ ଟିକେ କ୍ଷୀର ଲଗେଇଦେବି। କ୍ଷୀର ଲଗେଇଦେଲେ ଉପର ଗୁଡ଼ିକ ଶକ୍ତ ହେଇକି ଠିଆ ହେଇକି ରହିବ ଏବଂ ତା ସହିତ ଟିକେ ତା ସହିତ କଲରଫୁଲ୍ ମଧ୍ୟ ଦେଖାହେବ। ଏଥର ଆସନ୍ତୁ ଆମେ ପ୍ରସ୍ତୁତ କରିବା ଫୁଲ ବତୀ। ଦେଖନ୍ତୁ, ଘରେ ପ୍ରତି ଘରେ ଯେପରି ବତୀ ଜଳା ହେଉଥାଏ, ସେଇ ବତୀ ଆମେ କରିବା। ଦେଖନ୍ତୁ, ଏହିପରି ଭାବରେ ଟିକେ କଟନ୍ ନେଇଗଲି। ଟିକେ କଟନ୍ ନେଇ ଯାଇକରି ତା ମଝିରେ ଅଳ୍ପ ଟିକେ କଟନ୍ ଦେଇଦେବି। ଚାରିପଟରୁ ଟାଣି ଆଣିକିରି ଉପରେ ତାକୁ ହାତରେ ଏପରି ବଳିଦେବି। ଦେଖନ୍ତୁ, କେତେ ସହଜ ଭାବରେ ହେଇଯାଉଛି, ଅତି ସୁନ୍ଦର ଭାବରେ। ଖୁବ୍ ଶୀଘ୍ର ଆପଣ କରିପାରିବେ ଏହି ସୁନ୍ଦର ବତୀ। ଏହାକୁ ଆପଣ ଛୋଟ କରନ୍ତୁ, ବଡ଼ କରନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବତୀ କରିପାରିବେ ଏବଂ ବଡ଼ ବତୀ ମଧ୍ୟ କରିପାରିବେ। ଦେଖ, କେତେ ଶୀଘ୍ର ଏ ବତୀ ଗୁଡ଼ିକ ହେଉଛି। ଏହିପରି ଭାବରେ ମୁଁ ବତୀ ଗୁଡ଼ିକ କରି ନେଇଗଲି। ଦେଖନ୍ତୁ, ତାର ମୁଣ୍ଡ ଗୁଡ଼ିକ ଛୋଟ ଛୋଟ ଅଛି। ଦେଖନ୍ତୁ, ଆଉ ଗୋଟେ ଦେଖାଇ ଦେଉଛି। ମଝିରେ ଏହିପରି ଟିକେ ଗୋଟଳା ଦେଇଦେବେ ଏବଂ ଚାରିକଡ଼ରୁ ଟାଣିକିରି ତା ଅଗଟିକୁ ଏପରି ପାଣି ହାତ ହେଉ କିମ୍ବା କ୍ଷୀର ହାତ ହେଉ, ଏପରି ଭାବରେ ଟିକେ ବଳି ନେବେ। ବାସ୍, ପ୍ରସ୍ତୁତ ହେଇଗଲା ଆମର ବତୀ। ୟାକୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ କରିପାରିବେ। ଏଥର ଦେଖନ୍ତୁ, ମୁଁ ଏଠାରେ ନେଇଛି ଟିକେ ଫୁଡ଼୍ କଲର୍। ଏଇ ଫୁଡ଼୍ କଲର୍ ନେଇ ତା ଦେହରେ ଦେଇଦେବି ଟିକେ କ୍ଷୀର। ବର୍ତ୍ତମାନ ଏଇ ଫୁଡ଼୍ କଲର୍ରେ ମୁଁ କ୍ଷୀର ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ତାକୁ ମିଶାଇ ଦେଲି। କଲର୍ ମଧ୍ୟ କିପରି ହେଇଗଲା ଦେଖନ୍ତୁ। ଏଥର ଦେଖନ୍ତୁ, ଟିକେ କଟନ୍ ଛିଡ଼େଇ ଆଣୁଛି, ଅଳ୍ପ ଟିକେ, ଏତେ ଲାଗିବନି, ବହୁତ କମ୍ ଲାଗିବ। ବତି ଗୁଡ଼ିକର ତାର ମୁଣ୍ଡକୁ ଟିକେ ଲମ୍ବା କରିବି। ବର୍ତ୍ତମାନ ଏଇ କଲର୍ ଗୋଳା କ୍ଷୀରକୁ ନେଇକରି ଏହିପରି ଭାବରେ ଆଉ ଟିକେ କଟନ୍ ତା ମୁଣ୍ଡ ଉପରେ ଦେଇଦେବି। ଏଇଟା ବହୁତ ଶକ୍ତ, କ୍ଷୀର ଦେଇକରି କରୁଛି ଯେତେବେଳେ ଏଇଟା ବହୁତ ଶକ୍ତ ହେଇକି ରହିବ ଏବଂ ବତି ଜଳି ଜମା ବି ଲଇଁ ପଡ଼ିବ ନାହିଁ। ଦେଖନ୍ତୁ, ଅତି ସହଜରେ ଆପଣ ଏଇ ମୁଣ୍ଡଟିକୁ ଯେତେ ଚାହିଁବେ ସେତେ ଉଚ୍ଚା ମଧ୍ୟ କରିପାରିବେ। ଆଉ ଘିଅରେ ବୁଡ଼େଇ ଦେଲା ପରେ ବତି ଗୁଡ଼ିକ ଦୀପରେ ଖୁବ୍ ସୁନ୍ଦର ଭାବରେ ସାଇଜ୍ ହେଇକି। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ କରିସାରିକିରି ଏହିପରି ଭାବରେ ମୁଁ ସବୁ ଗୁଡ଼ିକ କରି ନେଇଯାଉଛି। ତାପରେ ଆପଣଙ୍କୁ ଦେଖେଇବି। ଘରେ ବସିଥିବା ସମୟରେ, ଟିଭି ଦେଖୁଥିବା ସମୟରେ ଅତି ସହଜରେ ଆପଣ ଏ ବତି ଗୁଡ଼ିକ ତିଆରି କରିପାରିବେ। ଆସନ୍ତୁ ଏଥର ତାକୁ ଘିଅରେ ଭିଜେଇବା। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ଧଳା ମହମବତୀ, ଯେଉଁଟା କ୍ୟାଣ୍ଡେଲ୍ କହନ୍ତି। ଏଇଥିରୁ ମୁଁ ବର୍ତ୍ତମାନ ନେବି ପତଳା ପତଳା ଛୋଟ ମହମବତୀ ଅଛି, ମୁଁ ଏଥିରୁ 4ଟା ନେବି, ଆଉ ସବୁ ରଖିଦେବି। 4ଟାକୁ ଭାଙ୍ଗିକି ତା ଦେହରେ ମୁଁ ବର୍ତ୍ତମାନ ପକାଇଦେଲି।
ଏଥର ଦେଖନ୍ତୁ, ତା ଦେହରେ ଦେଇଦେଉଛି ଗାଈ ଘିଅ, ଯେଉଁଟାକି ମୁଁ ବର୍ତ୍ତମାନ ଦେଇଦେବି। ତା ଦେହରେ ଗାଈ ଘିଅ ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେବି। ଧୀରେ ଧୀରେ ଘିଅ ଗରମ ହେବ ଏବଂ ତା ସହିତ ମହମବତୀ ଗୁଡ଼ିକ ମଧ୍ୟ ତରଳିଯିବ। ମହମବତୀରୁ ସୂତା ମୁଁ କାଢ଼ିନି। ଏଇ ସୂତା ଗୁଡ଼ିକ ତରଳି ଗଲା ପରେ ଦେଖନ୍ତୁ, ମୁଁ ତାକୁ ସବୁ କାଢ଼ି ନେଇଗଲି। ବର୍ତ୍ତମାନ କରିଥିବା ବତୀ ଗୁଡ଼ିକ ତା ଦେହରେ ମୁଁ ଭିଜେଇ ଦେବି ଏବଂ ଫୋକ୍ ସାହାଯ୍ୟରେ, କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଏ ବତୀ ଗୁଡ଼ିକ ଭିଜିଗଲା। ବତୀ ପକାଇଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ଲିଭିଲା ଗ୍ୟାସ୍ରେ ବତୀ ଗୁଡ଼ିକ ଗୋଳେଇ ନେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବତୀ ଗୁଡ଼ିକ ଆମର ଭିଜି ଯାଇଛି। ତାକୁ ବର୍ତ୍ତମାନ ଛାଡ଼ିଦେବା ଥଣ୍ଡା କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ ଚିପିକିରି କେତିକି ଘିଅ ସେ ଟାଣିଛି। ବତୀ ଗୁଡ଼ିକ ଏହିପରି ଭାବରେ ବହୁତ ଘିଅ ଯଦି ପିଇଥିବ, ତାହେଲେ ବହୁତ ଅଧିକା ସମୟ ଜଳିବ। ଆପଣ ଏହିପରି ଭାବରେ ଅଧିକ ଘିଅ ଦେଇ ବତୀ ଗୁଡ଼ିକ ଭିଜେଇ ନିଅନ୍ତୁ ଏବଂ ସୁନ୍ଦର ଭାବରେ ଆପଣ ସନ୍ଧ୍ୟାବେଳେ ଆଉ ଘିଅ ବତୀ ତିଆରି କରିବାର କଷ୍ଟ ପଡ଼ିବ ନାହିଁ। ସାଙ୍ଗେ ସାଙ୍ଗେ ଡବାରୁ କାଢ଼ିବେ ଏବଂ ସନ୍ଧ୍ୟା ଦେବେ। ଏହି ବତୀ କରିବାର ସୁନ୍ଦର ଉପାୟଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଜଣାଇବେ। ଏହି ପଞ୍ଚମୁଖୀ ବତୀ ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏତେ ପ୍ରକାର ବତୀ ମଧ୍ୟରୁ ଆପଣଙ୍କୁ କେଉଁ ବତୀଟା ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିବେ।